ରାୟଗଡ଼ା ସହରର ହୋଟେଲ ସାଇ ଇଣ୍ଟରନ୍ୟାସନାଲଠାରେ ଦୁଇ ଜଣ ରୁଷିଆ ପର୍ଯ୍ୟଟକଙ୍କ ମୃତ୍ୟୁ ବର୍ତ୍ତମାନ ସୁଦ୍ଧା ସନ୍ଦେହ ଘେରରେ ରହିଛି। ଗତ 22 ତାରିଖ ଦିନ ଭ୍ଲାଦିମର ବିଦାନୋଭ ଓ 24 ତାରିଖରେ ଆଣ୍ଟୋ ପାଭେଲ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା। ଆଜି ଦକ୍ଷିଣାପଶ୍ଚିମାଂଚଳ ଡିଆଇଜି ରାଜେଶ ପଣ୍ଡିତ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ଭ୍ଲାଦିମର ଓ ଆଣ୍ଟୋଭ ରହୁଥିବା ରୁମ୍ ଏବଂ ହୋଟେଲ ପରିସର ବୁଲି ଦେଖିବା ସହ ଦୁହିଁଙ୍କର ପୋଷ୍ଟମର୍ଟମ ରିପୋର୍ଟ ତୁରନ୍ତ ପ୍ରଦାନ ପାଇଁ କୁହାଯାଇଥିବା ଡିଆଇଜି ପ୍ରକାଶ କରିଛନ୍ତି। ଏହା ସହିତ ଜିଲ୍ଲା ଏସ୍ପି ବିବେକାନନ୍ଦ ଶର୍ମା ଘଟଣାର ତଦନ୍ତ ପ୍ରକ୍ରିୟାକୁ ପ୍ରତ୍ୟକ୍ଷ ଭାବେ ଅନୁଧ୍ୟାନ କରୁଥିବା ନେଇ ଡିଆଇଜି ଶ୍ରୀ ପଣ୍ଡିତ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ପାଭେଲ ରୁଷିଆ ଦେଶର ଜଣେ ପୂର୍ବତନ ସାଂସଦ ବୋଲି ଜଣାପଡ଼ିଛି। ଅପରପକ୍ଷରେ ସେମାନଙ୍କ ସହିତ ଆସିଥିବା ଆଉ ଦୁଇ ଜଣ ପର୍ଯ୍ୟଟକ ତୁରଭ ମିଖାଇଲ ଓ ପାନାସେଙ୍କ ନତାଲିଆ ଆଜି ଗାଇଡ୍ ଜିତେନ୍ଦ୍ର ସିଂଙ୍କ ସହ ଭୁବନେଶ୍ୱର ଫେରିଛନ୍ତି। ତେବେ ହୋଟେଲ ମ୍ୟାନେଜର କହିଛନ୍ତି ଯେ ଦୁଇ ମୃତକଙ୍କୁ ଅନ୍ୟ କେହି ଭେଟି ନଥିଲେ, ସେମାନଙ୍କ ଭାଷା ମଧ୍ୟ ଆମେ କେହି ଜାଣିନୁ। ଏପଟେ ତୁରଭ ମିଖାଇଲ ମଧ୍ୟ କିଛି କହିବା ପାଇଁ ମନା କରିଦେଇଛନ୍ତି।
ଆମର ଏବେ ଯାଇ ଇନଭେଷ୍ଟିଗେସନ ଚାଲୁଛି। ଇନଭେଷ୍ଟିଗେସନରେ ଆମର ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଆମେ ଆୱେଟ୍ କରୁଛି। ସାଙ୍ଗେ ସାଙ୍ଗେ ପୋଷ୍ଟମର୍ଟମ ରିପୋର୍ଟ ମିଳିଯିବ। ତାପରେ ଆମର ଯୋଉ ଡିସିଜ୍ ମାନଙ୍କର ବିଷୟରେ ଅଛି, ସେ ବି ସାଇଣ୍ଟିଫିକ ଏକ୍ସାମିନେସନ ପାଇଁ ପଠାଯିବ। और जो ବି ଡକ୍ଟର ଓପିନିଅନ ଦେଇଛନ୍ତି, ତାର ଆମେ ମାନେ ଆଗରେ ଇନଭେଷ୍ଟିଗେସନ ତଦନ୍ତ କରିବୁ। ଏସ୍ପି ନିଜ ସ୍ପଟ୍ ଦେଖିଛନ୍ତି, ଆଜି ମୁଁ ବି ସ୍ପଟ୍ ଦେଖିଛି। ଆଜି ମୁଁ ସବୁ ହୋଟେଲରେ ସବୁ ରୁମ୍ସ ବଗେରା ବୁଲିଲି और ମୋର जो କନକ୍ଲୁଜନ ଅଛି, ସେ ବି ମୁଁ ଏସ୍ପି କୁ ସେୟାର କରିଛି। ୟା ଉପରେ ଇନଭେଷ୍ଟିଗେସନ କରିକି ନିଶ୍ଚୟ ଆପଣ ସାମ୍ନାରେ ଆମେ ତଥ୍ୟ ରଖିବୁ। ବି ରୁମର ଉପରେ ବିଶ୍ୱାସ କରୁନି। ଆମର ଇନଭେଷ୍ଟିଗେସନ ସାଇଣ୍ଟିଫିକ ତରିକା ଜରିଆରେ ଚାଲୁଛି। ୟା ଭିତରେ ଆମକୁ ଆମର ଇନଭେଷ୍ଟିଗେସନରେ ଆପଣଙ୍କୁ ତଥ୍ୟ ଆପଣ ସାମ୍ନାରେ ରଖିବୁ ଆମେ। ରେକର୍ଡିଂ, ଫଟୋଗ୍ରାଫି ହେଇଛି और ତା ସାମ୍ନାରେ, ମ୍ୟାଜିଷ୍ଟ୍ରେଟ ସାମ୍ନାରେ ବି ଇନକ୍ୱେଷ୍ଟ ହେଇଛି और ଟିମ୍ ଅଫ୍ ଡକ୍ଟର୍ସ ବି କରିଛନ୍ତି।
21 ତାରିଖରେ ଚାରି ଜଣ ଫରେନର୍ ମାନେ ଆସିଥିଲେ। ଗୋଟେ କପଲ୍ ଅଛନ୍ତି ଆଉ ଦୁଇଟା ସାଙ୍ଗମାନେ। ସେ 21 ତାରିଖରେ ସେମାନେ ଆସିଲେ, ଚେକ୍ ଇନ୍ କଲେ। ତାପରେ 22ଣ୍ଡରେ ସକାଳେ ତାଙ୍କ ସାଙ୍ଗ ଆସିକି କହିଲା କି ତାଙ୍କର ଯେଉଁ ଫ୍ରେଣ୍ଡ ଯେଉଁ ଫାର୍ଷ୍ଟ ଦିନ 22nd expire ହେଇଥିଲେ, ସେ କ'ଣ ଅନକନସିୟସ୍ ଷ୍ଟେଟ୍ରେ ଅଛି ନା କ'ଣ ବୋଲି। ଆଉ ସେ ସସ୍ପିସନ୍ ଜାଗାରେ ଥିଲା। ହେଲେ ଆମେ ଯାଇକିରି ତାଙ୍କର ଯେଉଁ ଗାଇଡ଼ ଅଛି ତାକୁ ଡାକିଲୁ, କାହିଁକି ସେମାନେ ତ ପୁରା ରସିଆନ୍ କହୁଛନ୍ତି, ଇଂଲିଶ ବି କିଛି କହୁନାହାନ୍ତି। ହେଲେ ଆମର ଇଣ୍ଟରାକ୍ସନ୍ ପାଇଁ ତ ଆମର କିଛି କ୍ୱେଶ୍ଚନ୍ ନାହିଁ। କିନ୍ତୁ ଯାଇକିରି ତାଙ୍କ ସାଙ୍ଗେ ସାଙ୍ଗେ ଯେଉଁ ପରିସ୍ଥିତି ଦେଖିଲୁ, ସାଙ୍ଗେ ସାଙ୍ଗେ ପୋଲିସ ଆଉ ମେଡ଼ିକାଲକୁ 108କୁ ଫୋନ୍ କଲୁ, ତାଙ୍କୁ ନେଇଗଲେ। ଆଉ ସେଇଠି ମେଡ଼ିକାଲରେ ଆମେ ଜଣାପଡ଼ିଲା ଯେ ସେମାନେ ଏକ୍ସପାୟାର ହେଇଯାଇଛନ୍ତି। ନାଇଁ, ସେମାନେ କାହାକୁ ଭେଟ।
ଆଚ୍ଛା, ଡେଥ୍ ପରେ?
ନା, ଡେଥ୍ ପରେ ବି ସେଇ ଚାରି ଜଣ ଯେଉଁ ଥିଲେ, ସେ ତାଙ୍କ ଭିତରେ ଯେବେ ଥିଲେ ଆଉ ଯେଉଁ ଦୁଇ ଜଣ ଏକ୍ସପାୟାର ହେଲା ପରେ ବି ସେ ହଜବେଣ୍ଡ ୱାଇଫ୍ ଆଉ ଗାଇଡ଼ ଯେଉଁ ଅଛନ୍ତି, ସେ ଭିତରେ ସେମାନେ ଇଣ୍ଟରାକ୍ସନ୍ କରୁଛନ୍ତି, ଅନ୍ୟମାନେ ଯେଉଁ ଫାଷ୍ଟ ବଡ଼ି ସେ ତ ଅନକନସିୟସ୍ ଥିଲା ଯେ ଆମେ ଜାଣିନୁ। ସେ ତାଙ୍କର ସାଙ୍ଗ ଏକା ଯେଉଁ ସେକେଣ୍ଡ ଏକ୍ସପାୟାର ହେଲେ, ସେ ଏକା କହିଲେ। ତା ଗାଇଡ଼କୁ ଧରିକି ଆଇଲୁ। ଗାଇଡ଼ ସେମାନେ କହିଲେ କି ସେମାନେ ହଲୁନାହାନ୍ତି କିଛି, ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ଡାକନ୍ତୁ। ଆମେ ମେଡ଼ିକାଲକୁ 108 ଡାକିକିରି ତାଙ୍କୁ ପଠେଇଦେଲୁ ସେଠି।
ସେକେଣ୍ଡ ଡେଥର ବଡି କିଏ ଦେଇଥିଲା?
ସେକେଣ୍ଡ ବଡ଼ିରେ ଆମର ସେ ତ ସେ ଯେଉଁ ଫାର୍ଷ୍ଟ ଯେଉଁ ପର୍ସନ୍ ଏକ୍ସପାୟାର ହେଇଗଲେ, ତାଙ୍କର କ୍ରିମେସନ୍ କଲା ପରେ ଯେଉଁ ତାର ଯେଉଁ ସାଙ୍ଗ ଆସିଥିଲା, ସେ ହୋଟେଲ ଆଇଲା ବେଳକୁ ସେ ଟିକେ ଅନସାଉଣ୍ଡ ଭଳିଆ ଲାଗିଲା ଆଉ ସେ ଟିକେ ଡିପ୍ରେସନ୍ ଆଉ ଟିକେ ମେଣ୍ଟାଲି ଡିଷ୍ଟର୍ବ ଭଳିଆ ଲାଗିଲା। ଆଉ ସେ ଭିତରେ ଆମେ ଜାଣିନୁ, କିନ୍ତୁ he was a bit disturb ଭଳିଆ। ଆଉ ତାପରେ ସେ ଆମେ ତାକୁ ଖୋଜାଖୋଜି କଲୁ, ଆଉ ପାଇଲୁନି। ଆଉ ଗୋଟେ ଜାଗାରେ ପଡ଼ିଥିଲା ବୋଲି ତାଙ୍କର ଗାଇଡ଼ ଫାଇଡ଼ ଆଉ ଆମର ହୋଟେଲର କେତେ ଷ୍ଟାଫ୍ ମାନେ ତାକୁ ଦେଖିଲେ, ତାକୁ ଧରିକିରି ଆଉ ଆମେ ମେଡ଼ିକାଲ ନେଇଗଲୁ। ଆଉ ମେଡ଼ିକାଲରେ ଗଲା ପରେ ସେମାନେ ଟ୍ରାଏ କଲେ ତାଙ୍କୁ ଆଉ CPR ଫିପିଆର୍ କ'ଣ ଦେଲେ ବୋଲି ଶୁଣିଲି। ତାପରେ ସେ ବି ଏକ୍ସପାୟାର ହେଇଗଲେ।
Happened this your friend, your colleague death? Huh?
English no.
Please, sir. How are you feeling?
No English, no English, no.
Sir, please का दूसरा language.
Не, Наташа, машина, она уже стоит, опять не садится.
ରାୟଗଡ଼ାର ମନୋଜ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।